ଆପଣଙ୍କର ମେୟର ପ୍ରାର୍ଥୀ ଘୋଷଣା କଲେ ନୂଆ ଚେହେରା, କଣ ପାଇଁ ଗୋଟେ ନୂଆ ଚେହେରା ବାଛିଲେ?
ଦେଖନ୍ତୁ, ନୂଆ ଚେହେରା ଆପଣଙ୍କ ପାଖରେ ହେଇଥାଇପାରେ, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସେ 20 ବର୍ଷ ଧରି ବସବାସ କରୁଛନ୍ତି ଏବଂ ତାଙ୍କର ବିଶେଷ ଭାବରେ ରୁଚି ମଧ୍ୟ ରହିଥିଲା ଆଗରୁ। ଯେହେତୁ ସେ କହିପାରିଲେନି ଆପଣଙ୍କ ପାଖରେ, ସଂଘ ବିଚାରଧାରାର ସେ ଆମର ଅଛନ୍ତି, ତାଙ୍କ ପରିବାର ପୁରା ସଂଘ ବିଚାରଧାରା ସହିତ ଜଡ଼ିତ ଏବଂ ସେ ମଧ୍ୟ ସେଇଭଳି ଜଡ଼ିତ ଅଛନ୍ତି। ରାଜନୀତି କ୍ଷେତ୍ରରେ ନୂଆ ନୁହେଁ, ସେ ଆମ ଦଳରେ ବି ବହୁବାର ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, କିନ୍ତୁ ରାଜରାସ୍ତାରେ ଓହ୍ଲେଇ ନଥିଲେ।
ମେୟର ନିର୍ବାଚନ ପାଇଁ ବିଜେପି କେତେ ପ୍ରସ୍ତୁତ ଅଛି?
ପୁରାପୁରି ପ୍ରସ୍ତୁତ ଅଛି। ଦେଖନ୍ତୁ, ଅନ୍ୟ ଦଳର ପ୍ରାର୍ଥୀକି ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ କିଏ ବେଟର ପ୍ରାର୍ଥୀ ଅଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ କିଏ ବୁଝିଛି।
ପଞ୍ଚାୟତ ନିର୍ବାଚନରେ କେଉଁଭଳି ଭାବରେ ବିଜେପି
ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ଟୁ ନିର୍ବାଚନ ଭ୍ୟାରି କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନ ଗଲା, ତାପରେ ନୂଆ ନିର୍ବାଚନ ଆସିବ, ତା ପାଇଁ ନୂଆ କଥା। ଏମିତି ସବୁ ନିର୍ବାଚନ, କେଉଁ ନିର୍ବାଚନର କଥା କାହାକୁ କମ୍ପେୟାର କରିବାଟା ଠିକ୍ ନୁହେଁ। ପୌର ନିର୍ବାଚନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଦୃତ ଅଛି, ଆଶା ଭରସା ଅଛି। ନିଶ୍ଚିତ ରୂପେ ଭୁବନେଶ୍ୱର ସହରରେ ଆମେ ବିଜୟୀ ହେବୁ, ପୁରା କର୍ପୋରେଟର ବହୁ ମାତ୍ରାରେ ବିଜୟୀ ହେବୁ ଏବଂ ମେୟର ମଧ୍ୟ ଆମର ବିଜୟୀ ହେବ।